କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦମଦାର ପ୍ରଚାର। ରାଜ୍ୟ ସରକାର ନବୀନଙ୍କ ଉପରେ ବର୍ଷିଲେ ବିଜେପିକୁ ଜିତାଇ ଓଡ଼ିଶାରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇ ଭୋଟ ନିବେଦନ କରିଛନ୍ତି। ବିଜେପି ପ୍ରାର୍ଥୀ ରଞ୍ଜନ ପଲାଇ ଓ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କ ସପକ୍ଷରେ ମତଦାନ କରିବାକୁ କହିଥିଲେ।
ତଥାପି ବି କରିବ ଯେ ପୁଲିସ ଭାଇମାନେ ବୁଝେଇଦେବେ। ପାଣିରେ ସର ପକେଇଦେବା ଭଳି ଗୋଟେ କଥା ଅଛି, ଅଛି କି ନାହିଁ କହ?
ଭୋଟର।
ପାଣିରେ ନବୀନ ବାବୁ, ତୁମେ କାଳିଆ ଯୋଜନା କଲ କଣ ଭାଷଣରେ, ଖବରକାଗଜ ବିଜ୍ଞାପନରେ ନା ଯୋଜନା ପାଇଁ ଅର୍ଥ ବରାଦ କରି ଯେହେତୁ ଗରିବ ଲୋକ ପାଇବେ? ବଜେଟରେ ଟଙ୍କାଟିଏ ବି ନାହିଁ। ବଜେଟରେ ଟଙ୍କେ ବି ରଖିଲେ ନାହିଁ। ତାଲିକା କେବଳ ନିଜ ସମର୍ଥକ ମାନଙ୍କୁ ନେଇକି ବନେଇଲେ। କାହିଁକି?
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ଗହଣରେ ଆମର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା। ଆୟୁଷ୍ମାନ ଭାରତ ଯୋଜନା କାହିଁକି କଲେ ନାହିଁ? ଯଦି ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିଥାନ୍ତେ, ତାହେଲେ ଓଡ଼ିଶାର ଜନସାଧାରଣ, ଯୋଉ ଭାଇମାନେ, ଯୋଉ ବାପାମାନେ ସୁରତ ଦାଦନ କରିବାକୁ ସୁରତ, ବମ୍ବେ ଯାଉଛନ୍ତି, ତା ଆଜି ଉପକୃତ ହେଇଥାନ୍ତେ, 5 ଲକ୍ଷର ବେନିଫିଟ ପାଇଥାନ୍ତେ। କାହାକୁ ମିଳିଛି? କେବଳ ଧନୀ ଲୋକ, ଭାରତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦିଆଯାଇଛି। କାହାକୁ ମିଳିଛି? ଆଉ କାହାକୁ ମିଳିଛି ଭାଇମାନେ? କାହାକୁ ଦିଆଯାଇନି। ଇଏ ସରକାର କେବଳ ପ୍ରବଞ୍ଚନା କଥା। 2014 ମସିହା ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋ କହିଥିଲେ ଯେ ଆମେ